ଆପଣ ଚାଷୀ ନେତା ହିସାବରେ ଆସିଛନ୍, ଆପଣଙ୍କର ସମର୍ଥନ କାଣା ଅଛି? ଏଇ ଯେନ୍ ଆଜି ଯେନ୍ ଆନ୍ଦୋଳନ ହେଇଛେ, ଆପଣଙ୍କର ମତ ଟିକେ ଦଉ।
ବହୁଜନ ମିଳିତ ମଞ୍ଚ ତରଫରୁ ଆଜି ଯେନ୍ ପ୍ରସଙ୍ଗକେ ନେଇକରି ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ହଉଛେ, ଇ କାର୍ଯ୍ୟକ୍ରମକେ
ତ ମୁଇଁ ଆଜିର କାର୍ଯ୍ୟକ୍ରମକେ ଆରମ୍ଭ କରବା ଲାଗି ଯାଉଛେ। ତ ମୁଇଁ ପହିଲା ଯେନ୍ ଆମର ବହୁଜନ ମିଳିତ ମଞ୍ଚ ଓଡ଼ିଶା ତରଫରୁ ଆଜିର ଯେନ୍ ବିଶାଳ ଆନ୍ଦୋଳନ ଯେନ୍ ଡକା ହେଇଥିଲା, ମୁଇଁ ପ୍ରଥମ ଅନୁରୋଧ କରୁଛେ ବହୁଜନ ମିଳିତ ମଞ୍ଚର ବାଲକିଶୋର ଛତର ଆଜ୍ଞାକେ, ସେ ଆସିବେ ଆଉ ତାଙ୍କର ମତାମତ ରଖିବେ।
ଆମମାନଙ୍କର ସଂଗଠନ ଜୟ କିଷାନ ଆନ୍ଦୋଳନ ସାଙ୍ଗେ ମୁଇଁ ପରିଚିତ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସାଙ୍ଗେ ପରିଚିତ। କିନ୍ତୁ ଆମେ ଗୋଟେ ସମତାମୂଳକ ସମାଜର ନିର୍ମାଣ ଲାଗି ଯେନ୍ କାମ କରୁଛୁଁ, ଇ ଯେନ୍ ଆନ୍ଦୋଳନଟା ଆମ ବରଗଡ଼ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ।
ବହୁଜନ ମିଳିତ ମଞ୍ଚ ତରଫରୁ ବାଲକିଶୋର ଛତର ଆଜ୍ଞାକେ ମୁଇଁ ଅନୁରୋଧ କରୁଛେ, ସେ ଆସିବେ ଆଉ ତାଙ୍କର ମତାମତ ରଖିବେ।
ଯଦିଓ ଏଥିରେ ବହୁତ ସଂଖ୍ୟାରେ ଦଳିତ ସାଥୀମାନେ ଉପସ୍ଥିତ ଅଛନ୍, ପ୍ରସଙ୍ଗଟା କେବଳ ଦଳିତମାନଙ୍କର ନୁହେଁ, ଏଇଟା ଗୋଟେ ମାନବ ଅଧିକାର ପ୍ରସଙ୍ଗ।
ବାଲକିଶୋର।
ଆମର ଦେଶର ସମ୍ବିଧାନରେ ଆଇନ କାନୁନରେ ଯେନ୍ ବ୍ୟବସ୍ଥା ହେଇଛେ, ଗଲା 25 ତାରିଖରେ ଜଣେ ଯୁବକ, 23 ବର୍ଷର ଯୁବକ, ତାଙ୍କୁ ଗୋଟେ ସାଧାରଣ କେସ୍ରେ ପୁଲିସ ଥାନାକେ ଆଣିଥିଲା
ଜୟ ଭୀମ। ଆବାଜ କଲେକ୍ଟର ମ୍ୟାଡାମ କେ ନା ଶୁଣବା, ନା ଶୁଣବା, ଜୋର ସେ ହେବାର କଥା।
ଆଉ ତାଙ୍କର ଗୋଟେ ରହସ୍ୟଜନକ ପରିସ୍ଥିତିରେ ମୃତ୍ୟୁ ଘଟିଛେ।
ଜୟ ଭୀମ।
ସେଟା ଗୋଟେ ହାଜତ ମୃତ୍ୟୁର ଘଟଣା, କିନ୍ତୁ ଏବେ ସୁଦ୍ଧା ବରଗଡ଼ର ପୋଲିସ ତାହାକେ ଗୋଟେ ହାଜତ ମୃତ୍ୟୁ ବୋଲିକରି ସ୍ୱୀକାର ନିହେ କରେ।
ଧନ୍ୟବାଦ। ବନ୍ଧୁଗଣ, ଆଜି ଏ ର୍ୟାଲିଟା ଆୟୋଜନ କରାହେଇছে, ଆମେ ସମସ୍ତେ ଆସିଛୁ ଗୋଟେ କାରଣ ଲାଗି ଯେ ଗୋବିନ୍ଦ କୁମାରଙ୍କର
ଜଣେ ଦଳିତ ଯୁବକ ହାଜତ ମୃତ୍ୟୁରେ ଘଟିଛେ ମୃତ୍ୟୁ, ତାହାକେ ସେ ହିସାବରେ ଗ୍ରହଣ କରି କରି ତାକେ ନ୍ୟାୟ ପ୍ରଦାନ କରବାର ଲାଗି ଯେନ୍ ଦାବି କରୁଛନ୍, ବହୁଜନ ମିଳିତ ମଞ୍ଚ ତରଫରୁ ମୁଇଁ ଜଣେ ଦେଶର ନାଗରିକ ହିସାବରେ ତାକେ ପୂର୍ଣ୍ଣ ସମର୍ଥନ କରୁଛେଁ।
ହାଜତ ମୃତ୍ୟୁ ହେଲା, ମାରି ଦିଆଗଲା, ଆଉ ତାର ଆଜ ତକ ତାକେ ନ୍ୟାୟ ନାଇଁ ଦେବାର, ସରକାର ନାଇଁ ଚାହବାର, ପୁଲିସ ନାଇଁ ଚାହବାର, କେହି ନାଇଁ ଚାହବାର।
ଆଉ ଇ ଆନ୍ଦୋଳନଟା ମାନବ ଆମ ଦେଶର ସମ୍ବିଧାନ ଆଇନ କାନୁନକେ ସୁରକ୍ଷା କରବାର ଲାଗି ଇ ଆନ୍ଦୋଳନଟା ହଉଛେ, ଆଉ ମୁଇଁ ତାହାକେ ପୂର୍ଣ୍ଣ ପ୍ରାଣ ସମର୍ଥନ କରୁଛେ।
ଦୀର୍ଘ ଆଜ 15 ଦିନ ହେଲା, 15 ଦିନ ଆଜି ପୁଲିସ ତାର ହିସାବରେ କାଣା କାଣା କରୁଛେ।
ବରଗଡ଼ର ପୁଲିସ ଜଣେ ସୁସ୍ଥ ଯୁବକକେ ଥାନାକେ ଧରି ଆଣିଲା ଆଉ ଥାନାରେ ତାର ମୃତ୍ୟୁ ହୋଇছে। ଇ ଘଟଣାକେ ହାଜତ ମୃତ୍ୟୁ ବୋଲି କରି ବରଗଡ଼ର ପୁଲିସ ଗ୍ରହଣ କରବା ଦରକାର। ଯେନ୍ ପୁଲିସ ମାନେ ଗୋବିନ୍ଦ କୁମ୍ଭାରକେ ଥାନାକେ ଆଣିଥିଲେ, କେବଳ ତାଙ୍କୁ ଟ୍ରାନ୍ସଫର କରିଦେଲେ, ସସ୍ପେଣ୍ଡ କରିଦେଲେ ନାଇଁ ହୁଏ, ତାଙ୍କର ବିରୁଦ୍ଧରେ ହତ୍ୟା ମକଦ୍ଦମା, ହାଜତ ମୃତ୍ୟୁ ହତ୍ୟା ମକଦ୍ଦମା ଲାଗୁ କରବାକେ ପଡବା। ଯଦି ନାଇଁ କରବେ, ସେ କଥା ଜଣା ପଡବା ଯେ ସେମାନେ ସମ୍ବିଧାନ ଆଉ ଆଇନ କାନୁନ ଅନୁସାରେ ନାଇଁ ଚଲବାର। ସେମାନଙ୍କର ଭିତରେ ଜଣେ ଦଳିତ ଯୁବକର ମୃତ୍ୟୁ ପରେ ସାମାନ୍ୟ ସମବେଦନା ନାଇଁ ନ ଏସପିଙ୍କର, କଲେକ୍ଟରଙ୍କର, ଓଡ଼ିଶା ସରକାରଙ୍କର। ଏଇଟା ଖାଲି ବରଗଡ଼ର ଘଟଣା ନୁହେଁ, ସାରା ଭାରତରେ ଘଟୁଛେ। ଯେନ୍ମାନେ ବି ଭାରତର ବିଭିନ୍ନ ଜାଗାରେ ଦେଖୁଛନ୍, ଯେତିକି ହାଜତ ମୃତ୍ୟୁ ଘଟଣା ହଉଛେ, ହାଜତରେ ନିର୍ଯାତନା ହଉଛେ, ସେମାନେ ହଉଛନ୍ 90% ଦଳିତ, ଆଦିବାସୀ, ସଂଖ୍ୟାଲଘୁ ମୁସଲମାନ ଲୋକମାନେ। ସେମାନଙ୍କୁ ହାଜତକେ ଆଣିକରି ଇ ରକମର ନିର୍ଯାତନା ଦିଆଯାଉଛେ। ସାରା ଭାରତର କାହାଣୀ। ଆମର ବରଗଡ଼ରେ ଦଳିତ ଯୁବକ ଯୁବତୀ ମାନେ, ଆପଣମାନେ ଯେନ୍ମାନେ ଇ ଲଢ଼େଇକେ ଆଗକେ ବଢ଼େଇଛନ୍, କେବଳ ଇଟା ଗୋବିନ୍ଦ କୁମ୍ଭାର ଲାଗି ନ୍ୟାୟ ନୁହେଁ, ଆଗାମୀ ଦିନରେ ପୁଲିସ କାହାକେ ବି ଏନ୍ତା ନିର୍ଯାତନା କରବା, ତାହାକେ ନ୍ୟାୟ ମିଲବା ଦରକାର। ଆଉ ଗୋବିନ୍ଦ କୁମ୍ଭାରଙ୍କ ନ୍ୟାୟ ଦାବିର ଲଢ଼େଇ ଏଇଟା 2 ନମ୍ବର କାର୍ଯ୍ୟକ୍ରମରେ ସମାପ୍ତ ନାଇଁ ହୁଏ ଯଦି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ବରଗଡ଼ର ପୁଲିସ ପ୍ରଶାସନ ଏଟାକେ ହାଜତ ମୃତ୍ୟୁ, ଜଣେ ଦଳିତ ଯୁବକର ହାଜତ ମୃତ୍ୟୁ ହିସାବରେ ଗ୍ରହଣ କରି କରି ଯଦି କେସ୍ ନାଇଁ ଚଲାବେ, ଯଦି ଯେନ୍ମାନେ ଏଥିଲାଗି ଦାୟୀ ତାଙ୍କର ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଇ ଲଢ଼େଇ ଆଉ ଦୁର୍ବାର ହେବା। କେବଳ ମିଳିତ ବହୁଜନ ମଞ୍ଚ ଭିତରେ ସୀମିତ ନାଇଁ ହୁଏ। ଆମର ବାକି କୃଷକ ସଂଗଠନ, ବିଭିନ୍ନ ସଂଗଠନ ଇ ଆନ୍ଦୋଳନରେ ସାମିଲ ହେବେ। ଇ ଆନ୍ଦୋଳନର ନ୍ୟାୟ ଲାଗି ଯେ ଲଢ଼େଇର ଯାତ୍ରା ନିଶ୍ଚୟ ଯଶସ୍ୱୀ ହେବା, ଏଇଟା ଆଶା ବିଶ୍ୱାସ କରି କରି ଯେନ୍ମାନେ ଏଇ ଲଢ଼େଇକେ ମିଳିତ ବହୁଜନ ମଞ୍ଚ ମାଧ୍ୟମରେ ଏତ୍କି ଦୂର ଆଣିଛନ୍, ସେମାନଙ୍କୁ ଅଭିନନ୍ଦନ ଦଉଛେ। ଆଉ ଆଜିର କାର୍ଯ୍ୟକ୍ରମରେ ଯେନ୍ମାନେ ସାମିଲ ହେଇଛନ୍, ସମସ୍ତଙ୍କୁ ଜୟ ଭୀମ,